ରାଜବୀରଙ୍କୁ ଗୋଟେ ଆକ୍ସନ୍ ହିରୋରେ ଗଣାହେଉଛି। ଏବେ ଜଣେ ଆପଣଙ୍କର କୋ ଆର୍ଟିଷ୍ଟ ଜଣେ କୁମାର ଜଣେ କହିଲେ ସିକ୍ସ ପ୍ୟାକ୍ ଆକ୍ଟର। ତାହେଲେ ଆଜିରେ ଆମେ ସିକ୍ସ ପ୍ୟାକ୍ ଦେଖିବୁ?
100%। କାରଣ ମୁଁ ଯେତେବେଳେ ଏଇ ମୁଭି ପାଇଁ ପ୍ରିପେୟାର ହେଲି, ତା'ର 5 ମାସ ପୂର୍ବରୁ ମୁଁ ଭଲ ଇନଷ୍ଟ୍ରକ୍ଟର ସହିତ ମୁଁ ଡିସ୍କସନ୍ କରିକି, ମୁଁ ଡାଏଟ୍ରେ ରହିକି, ସେଇ ଟାଇପ୍ର ୱାର୍କଆଉଟ୍ କରିକି ବହୁତ ମେହନତ କରିଛି ଲୋକମାନଙ୍କୁ ଖୁସି କରିବା ପାଇଁ। କାରଣ ଇଣ୍ଡଷ୍ଟ୍ରିର ଅନ୍ନଦାତା ହେଉଛନ୍ତି ଦର୍ଶକ ବନ୍ଧୁମାନେ। ସେଇମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଜି ପକେଇଛନ୍ତି। ସେଇମାନେ ବି ଦିନେ ଥିଲା, ଦିନ ଥିଲା, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିଥିଲା, ଯେଉଁଥିପାଇଁ କି କୋଟି କୋଟି ଟଙ୍କା ଇନକମ୍ ହେଉଥିଲା। ଆଜି ସେଇଥିପାଇଁ ମୁଁ ଆଜି ଦର୍ଶକ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ମୁଁ ବହୁତ ମେହନତ କରିଛି। ଯାଉ କ'ଣ ରେଜଲ୍ଟ ଆସୁଛି, ସେଇଟା ଭଗବାନଙ୍କ ଉପରେ ନିର୍ଭର।
ସିନେମାରେ ଆଜିକାଲି ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ କଣ୍ଟେଣ୍ଟ ଖୋଜୁଛନ୍ତି। ସେମିତି ସଲାମ ଭୁବନେଶ୍ୱର ଜଣେ ଗୋଟେ ମାନେ ଆକ୍ସନ୍ ସିନେମା, ସେତିକି ଭଲ ପାଇବା ଦର୍ଶକଙ୍କର ମିଳିବ ଆଉ ସେତିକି ହାଉସଫୁଲ୍ ରହିବ?
ଦେଖନ୍ତୁ ମ୍ୟାମ୍, ଆକ୍ଚୁଆଲି ଆମେମାନେ ସମସ୍ତେ ଚାହୁଁଛୁ କେମିତି ଦର୍ଶକ ବନ୍ଧୁମାନେ କେମିତି ଆକ୍ସେପ୍ଟ କରନ୍ତୁ ଆମ ମୁଭିକି। କାରଣ ଏଇଟା ହେଉଛି ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। ଏଇଟା କୌଣସି ଷ୍ଟୋରିକି କପି କରାଯାଏନି। ଆ ପୂର୍ବରୁ ଅରୁନ୍ଧତୀ ଆପଣମାନେ ଦେଖିଥିବେ। ଅରୁନ୍ଧତୀ ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟୋରି, ଯେଉଁଟାକି ହଟଷ୍ଟାରରେ ଯାଇଛି ପ୍ରଥମ ଥର ପାଇଁ ଓଡ଼ିଶାରେ। ତ ଏଇଟା ବି ସେଇ ଟାଇପ୍ର ଗୋଟେ ନୂଆ କଣ୍ଟେଣ୍ଟର ଷ୍ଟୋରି। ତ ଆମେମାନେ ସମସ୍ତେ କଷ୍ଟ କରୁଛୁ, ବହୁତ ମାନେ ମେହନତ କରୁଛୁ ଲୋକମାନଙ୍କୁ ଖୁସି କରିବା ପାଇଁ। ତ ଆପଣମାନଙ୍କୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ମିଡ଼ିଆ ଜରିଆରେ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ମିନିଟ୍ ଆପଣମାନଙ୍କ ପାଇଁ କିମତି। ତ ଆମେମାନେ ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଆପଣମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ତ ଆପଣମାନେ ଯେଉଁ 500 ଟଙ୍କା ଖର୍ଚ୍ଚ କରିକି ଫିଲ୍ମ ଦେଖିବାକୁ ଆସିବେ, ଜମା ଲସ୍ ହେବନି। ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ନିଶ୍ଚିତ କହିବେ, ସଲାମ ଭୁବନେଶ୍ୱର।